ଯୋଉ ଜାଣିଲେ, କଣ ଜାଣିଲେ ନା ହାତୀ ଗୋଡ଼ କୁମ୍ଭୀର ଧରିଲା।
ଧରିଲା।
ଦୋଷୀ କିଏ?
କୁମ୍ଭୀର।
ଆମେ କହିବା କୁମ୍ଭୀର ଧରି ପକେଇଲା, ଦୋଷୀ ସିଏ।
ହଁ।
କୁମ୍ଭୀର କଣ ହାତୀ ପାଖକୁ ଡାକି ଆସିଥିଲା, ଆସେ ମୁଁ ଧରିବି?
ନାଇଁ, ଡାକି ଆସିନଥିଲା।
ସେ ତ ଡାକିନି।
ନାଇଁ।
ଇଏ ଗଲା, ଆଉ ତାର କଣ ଦୋଷ? ତୁ ଗଲୁ ବୋଲି ସେ ଧରିଲା। ଆଚ୍ଛା, ହାତୀ ଗଲା କାହିଁକି? କହିଲେ ଜୀବ ଆହାର ଆହା ପନ୍ଥା
ସିନ୍ଧୁ।
ଇଏ ଜୀବ ଆହାର ଲମ୍ପଟେ ଭବ ସିନ୍ଧୁ କୂଳରେ ବନ୍ଧା ପଡିଛି।
ହଁ। ବେଶ। ଆଜ୍ଞା।
ଖାଇବ ବୋଲି ମୁଠିଏ ନା।
ହଁ, ଖାଇବ।
ଆମ ଘର ନୟାଗଡ଼, ଆମେ ଯୋଉ ଖଟି ସାହିରେ ଆସି ରାତି 10ଟାରେ କେଁ କେଁ ହଉଛୁ, କଣ ସ୍ୱେଚ୍ଛାଚାରୀ ନା ସ୍ୱେଚ୍ଛାସେବୀ ନା ସମାଜସେବୀ?
ଆଜ୍ଞା। ଆଜ୍ଞା। ପଇସାରେ। ହଁ।
ଦି ପଇସା ଯୋଗୁ ତ ଆଉ ଖାଇବୁ ଗଣ୍ଡେ ଦି ପଇସା ନବୁ, ସେଇଥି ଯୋଗୁ ଆମେ ମରୁଛୁ।
ଆଜ୍ଞା। ହଁ।
ନହେଲେ ଆମେ ମରନ୍ତୁ କାହିଁକି? ଯଦି ଆମ ଘରୁ ଆମେ ଖାଇବା ଆଣିଥାନ୍ତୁ, ତମ ସ୍କୁଲ ଘରେ ଥାଆନ୍ତୁ, ତମେ କହନ୍ତ ଭାଇ 8ଟା ହେଇଗଲାଣି, କଣ କରିବା, ହାଲିଆ ଲାଗୁଛି, ଆଜି ଯାଇ ହବ, ତେମେ ଆମର କଣ କରନ୍ତ?
ହଁ। ବେଶ।
ଆମେ ତ କେଡ଼େ ସୁନ୍ଦର ଠୁଙ୍କିଲୁ, ଆମେ ଆସିବୁନି କଣ ଆମ ଗୋପା ତ ଆସିବ?
ହଁ।
କାହିଁକି ନା ଯିଏ ଖାଇଛି ସମାଜରେ ସିଏ ମରିଛି, ଯିଏ ଖାଇନି ଲୋ ମା ସିଏ ମରିନି।
ମରିଛି। ହଁ।
ଯିଏ ସମାଜ ଭିତରେ ଖାଇଦେଲା ସେ ସରିଗଲା।
ଆଜ୍ଞା।
ତାହେଲେ ସେ ଖାଦ୍ୟ କଣ? ଭାତ ଡାଲମା କ୍ଷୀରି ଖେଚେଡ଼ି ନା ଚୁଡ଼ା ଭଜା ମିକ୍ସଚର?
ସେଇ ଖାଦ୍ୟ ତ ଆଉ।
ନାଇଁ, ସବୁ ମୋହ ଖାଦ୍ୟ ଆମେ ଖାଇଛେ। ଏ ଯୋଉ ମୋହର ବଶବର୍ତ୍ତୀ ହେଇଛେ, ମୋହ ଖାଦ୍ୟ ଖାଇ ଦେଇଛେ ଯେ ଆମକୁ କେହି ମୋର କହୁନାହାନ୍ତି, ଆମେ ସମସ୍ତଙ୍କୁ ମୋର କହି କହି ମରୁଛେ।
ଆଜ୍ଞା। ହଁ। ନାଇଁ।
ଆଉ ମୋ ପୁଅ, ମୋ ଝିଅ, ମୋର, ମୁଁ, ଏ ଯୋଡ଼ିଏ ବଡ଼ ରୋଗ।
ଆଜ୍ଞା। ହଁ। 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 ବଡ଼।
ବଡ଼ ରୋଗ ଯୋଡ଼ିକ କଣ ନା ଗୋଟିଏ ହଉଛି କାଛୁ, ଗୋଟିଏ ହଉଛି ଯାଦୁ।
ଆଜ୍ଞା। ଯାଦୁ।
ଏ ଯୋଉ ଯୋଡ଼ିକ ଯାକ ରୋଗ ମା, କାଛୁ କି ଯାଦୁ କା ଦେହରେ ହେଇଥିବ, କୁଣ୍ଡିଆ ରୋଗ ଯୋଡ଼ିଏ, କୁଣ୍ଡେଇଲେ ଭଲ ଲାଗେ।
ଆଜ୍ଞା। ହଁ। ଆଜ୍ଞା। ହଁ।
ଆଚ୍ଛା, ତା ଦେହରେ ଯାଦୁ ହେଇଥିବ କି କାଛୁ ହେଇଥିବ, ସେ ପାଲା ଦେଖି ଆସିଲେ କଣ ଫ୍ରଣ୍ଟ ଲାଇନରେ ଆଲୁଅରେ ବସିବ?
ହଁ। ଆଉ କୋଉଠି ବସିଥାଅ?
ସେ ଅନ୍ଧାରିଆରେ ପିଣ୍ଡାରେ ବସିଥିବ, ସିଆଡ଼େ ଗାୟକ ମୁହଁ ବନେଇଥିବ, ପାଲା ଶୁଣୁଥିବ, ହାତକୁ ବୁଡ଼େଇକି ଚଲେଇଥିବ।
ହଁ। ହଁ। ହଁ।
ନାଇଁ, କୁଣ୍ଡେଇଲେ ଭଲ ଲାଗିବ?
ହଁ।
ଯେତେବେଳେ କୁଣ୍ଡେଇ କୁଣ୍ଡେଇ ଅନ୍ୟମନସ୍କ ହେଇକି ଛାଲ ବାହାରି ପଡିବ, ସେଠୁ ଯୋଉ ପୋଡା କଣ ଥଣ୍ଡା ପାଣି ଓଜାଡ଼ିଲେ ସେ ଶୀତଳ ହବ?
ଆଜ୍ଞା। ବରଫରେ।
ଆଉ କଥା ନୁହଁ, ତା ପାଲା ଦେଖା ଶେଷ, ଘରେ ଯାଇକି ଶୋଇବ ସିଧା।
ହଁ। ଆଜ୍ଞା।
ତେଣୁ ଜୀବନ ସାରା ମଣିଷ ଯୋଉ କାଛୁ ଯାଦୁ କୁଣ୍ଡଉଛି, ମା ଏ ରୋଗ ଯୋଡ଼ିକ କଣ?
ଆଜ୍ଞା। ହଁ। କଣ?
ଯାଦୁ କାଛୁ ନୁହଁ, ଗୋଟିଏ ହଉଛି ମୁଁ, ଆଉ ଗୋଟିଏ ହଉଛି ମୋର।
ଆଉ କୋଉ ରୋଗ? ହଁ। ମୋର।
ମୁଁ ବଡ ପାଲାକାର, ମୁଁ ବଡ ଧନୀ, ମୁଁ ବଡ ଜ୍ଞାନୀ, ମୁଁ ବଡ ଲେଖକ, ମୁଁ ବଡ ଶିକ୍ଷିତ, ମୁଁ ବେଶୀ ଦରମା ପାଉଛି, ମୋ ପୁଅ ବଡ ଚାକିରି କରିଛି, ମୋର ବଡ ଘର, ମୋର ବଡ ଘେରି, ମୁଁ ବେଶୀ ପାଉଛି, ମୁଁ ଆଉ ମୋର କହି କହି ମଲା।
ହଁ। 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 ହଁ।
ସାରା ଜୀବନ କୁଣ୍ଡେଇ କୁଣ୍ଡେଇ ଛାଲ ବାହାରିବ କେତେବେଳେ?
କେତେ?
80 ବର୍ଷର ବୁଢା କମାରେ ଶୋଇଛି, ସେଇପଟେ ପୁଅ ଝିଅ ନାତି ନାତୁଣୀ ପରିବାର ଯାକ ଯାଉଛନ୍ତି।
ହଁ। ହଁ। ଆଜ୍ଞା।
ଯଦି ଡାକିବ ଝିଅ କିଲ, ସେ ସେଇଠୁ ପଳେଇବ ସେଇଆଡ଼ିକି। ବୁଢା ମରୁନି, ଯାହା କଦର୍ଯ୍ୟ କଲାଣି। ବୁଢା କାନରେ ଯେତେବେଳେ ପଡିବ କହିବେ, ହେ ମୁଁ ଯୋଉ ଜୀବନ ଯାକ କୁଣ୍ଡଉଥିଲି ମୁଁ ପାଇଲି କଣ?
ହଁ।
କିରେ ଛାଲ ବାହାରି ପଡିଛି, କେହି ତ ଟିକେ ଫୁଙ୍କି ଦଉନାହାନ୍ତି।
ନାଇଁ ନାଇଁ।
କେହି ରେ ଭାଇ ଫୁଙ୍କିବେନି।
ନା।
କାଳିଦାସ ମାଗେଣାକୁ କହିଛି, ସ୍ୱାର୍ଥେ ବସାତା ନର କାକସ୍ୟକୁ ବଲ୍ଲଭ।
ବଲ୍ଲଭ।
ସ୍ୱାର୍ଥ ଯୋଉଠି ଅଭିନୟ ସେଇଠି, ସ୍ୱାର୍ଥ ସରିଗଲେ କେହି ପଚାରିବେନି ସମାଜରେ।
ଆଜ୍ଞା। ସେଇଠି। ନାଇଁ ନାଇଁ।
ତେଣୁ ଆମେ ଯୋଉ କୁଣ୍ଡଉଛେ, ମୁଁ ମୋର ଭିତରେ ରହିଛେ, ସେଥିରେ ପାଇଲେ କଣ ନା ଲୋଭ।
ହଁ। ବେଶ।
ଲୋଭ ପାଇଁ ମଣିଷ କୁଣ୍ଡେଇ କୁଣ୍ଡେଇ ମରୁଛି ନା, ଆକୁ କେହି ପଚାରୁନାହାନ୍ତି।
ମରୁଛି ଆଉ। ଆଜ୍ଞା।
ଇଏ ସମସ୍ତଙ୍କୁ ଖାଲି କହୁଛି ମୋର। କିରେ ତୋର କିଏ? ହାତୀ ଯେମିତି ଅହଙ୍କାରରେ ପଡି ସମାଜରେ, ହାତୀ କିଏ ସେ ଆଜ୍ଞା? ବନ୍ୟଜନ୍ତୁ ନାଇଁ, ଜଙ୍ଗଲ ଜନ୍ତୁ ନୁହଁ।
ହଁ ହଁ। ଆଉ
ଆମେ ପାଲାବାଲା ଦି ଦଳ 12 ଜଣ, ଆପଣମାନେ ଯୋଉମାନେ ଖରାପ ଭାବିବେନି,
ହଁ। ନାଇଁ ନାଇଁ। ହଁ।
କହୁନାହାନ୍ତି ଆଜ୍ଞା, କହୁଛି ପରା ସେଇଆ।
ସେ ଯାଉଛନ୍ତି ହାରି।
ହଁ, ସେଇଠି ଆଉ ଏ ଯୋଉ 12 ଜଣ ଆମେ ପାଲାବାଲା, ଆପଣମାନେ ପାଲା ଦେଖି ଅଛନ୍ତି, ଆମେ ସବୁ ଗୋଟିଏ ଗୋଟିଏ ହାତୀ।
ଆଜ୍ଞା। ହଁ। ହାତୀ।
ଏ ହାତୀ ଯେ ଶିକ୍ଷିତ ହାତୀ ନୁହଁ, ମୂର୍ଖ ହାତୀ।
ଆଉ କୋଉ ହାତୀ? ମୂର୍ଖ ହାତୀ।
ସମସ୍ତେ କହନ୍ତି ତୁ ଗୋଟେ ଗଜ ମୂର୍ଖ କିରେ।
ଆଜ୍ଞା।
ହାତୀ କି ଆଜ୍ଞା ମୂର୍ଖ କାହିଁକି କହନ୍ତି? ମଣିଷ ଦେହରେ ବଳ ଥିଲା ବେଳେ ପ୍ରଭୁକୁ ଡାକିନି, ମଣିଷ ଦେହରେ ବଳ ଥିଲା ବେଳେ ମନ୍ଦିର ଯାଇନି, ମଣିଷ ଦେହରେ ବଳ ଥିଲା ବେଳେ ସେ ଧର୍ମ କରିନି, ମଣିଷ ଦେହରେ ବଳ ଥିଲା ବେଳେ ସେ କାହାରିକି ମାନିନି।
ଆଜ୍ଞା। ହଁ।
ହାତୀ ପରା ସିଏ, ମୋର କିଏ କଣ କରିବ?
ଆଜ୍ଞା। ହଁ।
କୁମ୍ଭୀର ଧରିକି ଭିଡୁଛି, କହିଲା ଏଡେ ବଡ ପ୍ରାଣୀ ମତେ କିଏ କଣ କରିବ, ମୋର କିଏ କଣ କରିବ?
ହଁ। ବେଶ।
ଯେତେ ମୁଁ ମୋର କହୁଛି ସେତିକି ଭିତରକୁ ଯାଉଛି।
ହଁ। ଯାଉଛି।
କହିଲେ ମୁଁ କହିଲେ ବଡ ହୋଇବ ନାହିଁ, ଆଉ ମୁଁ ଜଗତକୁ ପାରଇ। ମୁଁ କହିଲେ ଆଜ୍ଞା ଜଗତରେ କିଏ ବଡ ହେଇଛି?
ନା।
ନମ୍ରନ୍ତି ଫଳିନ ବୃକ୍ଷା, ନମ୍ରନ୍ତି ଗୁଣୀ ନ ଜନା।
ଗୁଣି ନ ଜନା।
ଗୁଣୀ ଜ୍ଞାନୀ ପଣ୍ଡିତ ଲୋକ ଆପଣମାନେ ପାଲା ଦେଖୁଛନ୍ତି, ଆମ ଭଳି ଶହ ଶହ ଗାୟକ ଦେଖିଲେଣି।
ହଁ। ଆଜ୍ଞା। ହଁ।
100ଟା ଗାୟକ ମୁଣ୍ଡର ବୁଦ୍ଧି ଆପଣଙ୍କ ମୁଣ୍ଡରେ ଅଛି।
ହଁ। ଆଜ୍ଞା।
ଆପଣ ତଳେ ବସିଛନ୍ତି, ଆମେ ଉପରେ ଛିଡା ହେଇଛୁ, ଆମେ ଭାବୁଛୁ କେଡ଼େ ଜ୍ଞାନୀ।
ହଁ। ଆଜ୍ଞା। ଆଜ୍ଞା।
କିନ୍ତୁ କାହିଁକି ଆପଣ ତଳେ ବସିଛନ୍ତି? ଫଳଘାରାକ୍ରାନ୍ତ ଗଛ ମୁହଁ ତଳକୁ, ଗୁଣୀ ଜ୍ଞାନୀ ପଣ୍ଡିତ ଲୋକ ତା ମୁହଁ ତଳକୁ, ହାତୀ ଏଡ଼େ ବଡ ପ୍ରାଣୀ ତା ମୁହଁ ତଳକୁ, ବାସୁକି ପୃଥିବୀ ମୁଣ୍ଡେଇଛି ତା ମୁହଁ ତଳକୁ।
ଆଜ୍ଞା। ବେଶ। ହଁ। ଆଜ୍ଞା।
ଦେଖନ୍ତୁ ଯେତେ ବଡ ସେମାନଙ୍କ ମୁହଁ ତଳକୁ।
ହଁ। ତଳକୁ।
ପାଲା ଦେଖି ସାରି ଦି ଦଳ ଯାକ ଯେତେବେଳେ ଆପଣ ଘରକୁ ଫେରିବେ, ଅନ୍ଧାର ରାତିରେ ଟର୍ଚ୍ଚ ପକେଇଦେଲା ବେଳକୁ ଦକ୍ଷିଣା ପବନ ଖାଇ ଲାଞ୍ଜ ଟେକି ମଝି ରାସ୍ତାରେ ଛିଡା ହେଇଥିବ।
ହଁ ହଁ ଆଜ୍ଞା ହଁ ହଁ କିଏ ସେ ଲାଞ୍ଜ କାହିଁ ଟେକିଦବ?
କଙ୍କଡା ବିଛା ଟୋପେ ବିଷ ତା ଦେହରେ ଅଛି କି ନାହିଁ, ସେ ସୁବିଧା ଖୋଜିଲେ କାହାକୁ ଖୋଜୁଛି ଫୋଡ଼ିବି।
ହଁ, ସେଇଥିପାଇଁ ଟେକିକି ରଖିଛି ଆଉ।
ଆଚ୍ଛା, ଟୋପେ ବିଷ ଅଛି, ତୁ ଯଦି ଫୋଡ଼ିବାକୁ ଖୋଜୁଛୁ, ବାସୁକି ଭଳିଆ ବିଷ ଥିଲେ ତ ତୁ ଜଗତ ମାରି ଦେଇଥାନ୍ତୁ।
ହଁ, ଏ ଶେଷ କରିଦିଅନ୍ତା ଆଜ୍ଞା।
ସେଇ ଯୋଗୁଁ ତାକୁ ଦେଇନି। ଅଳପ ବିଦ୍ୟା ଭୟଙ୍କରୀ, ମାରନ୍ତି ଋଷି ଚୁଟି।
ଋଷି ଚୁଟି ଧରି।
ଯିଏ ଡବଲ ଏମ ସିଏ ଇଂଲିଶ କହିବନି।
ହଁ, ନାଇଁ, ହଁ,
ଯିଏ ପଞ୍ଚମ ପାସ୍ କରିଥବ ବସ୍ ଭିତରେ ଖାଲି what not this that ଫୋପାଡ଼ି ପକେଇବ।
କହିବ ଆଉ।
କଣ୍ଡକ୍ଟର କହିବ ମୋ ବୋପାଲ ଶିକ୍ଷିତ, ତାକୁ ଗୋଟେ ସିଟ୍ ଯୋଉଠି ହେଲେ ଦବ।
ହଁ ଆଜ୍ଞା
କାହିଁକି ଏ କଥା କହୁଛି? ଜୀବନ କାଳ ଭିତରେ ମୁହଁ ଲୁଚେଇ ଦିଅନ୍ତୁ, ମୁଣ୍ଡ ଲୁଆଇ ଦିଅନ୍ତୁ, ସବୁ ଠିକ ଅଛି।
ଆଜ୍ଞା ହଁ
ଆଉ ମୁଣ୍ଡ ଟେକି ଦେଲେ ସର୍ବନାଶ ହେଇଯିବ। ମୁହଁ ଯିଏ ପୋତିଛି ସେ ସବୁ ପାଇଛି।
ଆଜ୍ଞା
ହାତୀ ସେଦିନ ଅହଙ୍କାର ବଶବର୍ତ୍ତୀ ହେଇ ଆଜି ପଡୁଛି କୁମ୍ଭୀର କବଳରେ।
ହଁ।
ତାହେଲେ ସେ କୁମ୍ଭୀର କିଏ? ବଉଳା କୁମ୍ଭୀର ନୁହଁ, କୁମ୍ଭୀର ଆମେ ସବୁ ଘରେ ସାଇତିଛେ।
ଆଉ ଆମେ ନାଇଁ ନାଇଁ,
ମାଲୁ ଖରାପ ଭାବିବନି, ମୁଁ କହୁନି, କବି ଯୋଉ କଥା କହୁଛନ୍ତି ମୁଁ ସେଇଟା କହୁଛି।
ହଁ କହନ୍ତୁ।
ଇଏ କୁମ୍ଭୀରକୁ ଆଣିଛି କିଏ? ଆମେ ଆଣିଛେ ନା ଆଉ କଣ ଗାଁ ଗାଁ କିଣି ଆଣିଛନ୍ତି?
କିଏ ଆମେ?
ଆଉ ଗୋଟାଏ ପଦ ଛନ୍ଦ ଆପଣ ମାନଙ୍କର ଯଦୁମଣି ସାହିତ୍ୟ ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାମଦି ରାଗ, ପୁଣି ସେଇ ତ୍ରିପଟା ତାଳ।
ହଁ ଆଜ୍ଞା ହଁ ବେଶ ଆଜ୍ଞା।
କହିଲେ କଳ୍ପ କବି ଇଏ କଳା କଳ୍ପ ମଜା ମଜା ସରଧାରେ ଚକ୍ରବନ୍ଦାଣ ବାଦ୍ୟ ଆହା ଏଠି ଆଜି ବାରିଧି ପ୍ରତିନିଧି ସେ ତ ବାରିକି ବହିନିଲା, ଆଜି ତହିଁ ହୋଇଲା ମେଳ ସଖୀ କୂଳ ସେ ତୋର। କାହିଁକି ଆଜି ଆମେ କୁମ୍ଭୀର କବଳରେ ପଡୁ? କୁମ୍ଭୀର ଆମକୁ ଡାକି ଯାଇନି, ଆମେ କୁମ୍ଭୀରକୁ ଡାକି ଯାଇଛୁ। ଗୋଟେ ଚକ୍ରବନ୍ଦାଣ କାର୍ଯ୍ୟ ଆଜ୍ଞା ଥିଲା ବାହାଘର ପୂର୍ବରୁ।
ଆଜ୍ଞା ହଁ
ଆମେ ଆମ ଘରର ଯୋଉ ରଗଡ଼ା ଯନ୍ତ୍ର, ଏବେ ସିନା ଗ୍ରାଇଣ୍ଡର ହେଲା, ଇଏ ରଗଡ଼ା ଯନ୍ତ୍ରକୁ ଆମେ ପୂଜା କରୁ।
ହଁ ବେଶ ହଁ
ଚକି ପୂଜା କଲା ବେଳେ ସାତ ଘରର ସାତ ଜଣ ସଧବା ସ୍ତ୍ରୀ ଲୋକ ମାଲ ସାତ ମୁଠା ଗୋଟା ବିରି ତା ଦେହରେ ପକେଇ ଦିଅନ୍ତି, ଦି ଭେରା ବୁଲେଇ ଦେଇ ପଳାନ୍ତି।
ଆଜ୍ଞା ହଁ ବେଶ
ଇଏ ବିରି କାହିଁକି ପକାନ୍ତି? ମୁଗ ପକେଇଲେ କଣ ଅସୁବିଧା ହବ?
ବିରି ପକାନ୍ତି
କହିଲେ ରବି ଶସ୍ୟ ଭିତରେ ବିରିଟା ଆଜ୍ଞା ଭାରି ଟାଣ।
ଆଜ୍ଞା
ବିରି ମୁଠାଏ ପକେଇ ଦେଇ ଦି ଭେରା ବୁଲେଇ ଦେଲା ବେଳେ ଦି ଦି ଫାଳ ହେଇ ଚାରିପଟୁ ଗଳି ପଡୁଛି।
ହଁ ଆଜ୍ଞା ହଁ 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 ହଁ
ସେ ସ୍ତ୍ରୀ ଲୋକ ଜଣକ ପ୍ରତ୍ୟକ୍ଷ ଭାବରେ ନ କହି ପରୋକ୍ଷ ଭାବରେ କହୁଛି, ହେ ବାପା, ୟା ନା ବିବାହ। ବିଶେଷ ଭାବରେ ଭାରକୁ ଯିଏ ବହନ କରିବ ତାକେଇ କହନ୍ତି ବିବାହ।
ବିବାହ
ବିରି ଏଡେ ଟାଣ, ଏ ଭିତରେ ପଡିଲା ମାତ୍ରେ ଫାଳ ହେଇଯାଉଛି।
ହେଇଯାଉଛି।
ମୋ ଧନ, ଏବେ ବି ବେଳ ଅଛି, ଆଦିଅରୁ ବାହାରିକି ପଳା।
ହଁ ହଁ ପଳା।
ତଥାପି ନିର୍ଲଜ ମଣିଷ ଶିଖି ପାରିଲାନି କିଛି।
ହଁ ଗାଧେଇଲା।
ତା ପରଦିନ ବାଡୁଅ ପାଣି ଗାଧେଇଲା। ବାଡୁଅ ପାଣି ମୂର୍ଖ ହାତୀ ଗାଧେଇଲା ବେଳେ ଜେଜେମା ହଉ, ଆଈ ହଉ କି ଭାଉଜ ହଉ, ଯିଏ ଆମର ଚୁଗୁଲି ହେବେ, ଗୋଟାଏ ଶିଳ ପୁଆ, ଗୋଟାଏ ଗୋଟା ଗୁଆ କାନ୍ଧରେ ଟିକେ ମୁଣ୍ଡରେ ଟିକେ ଛୁଆଇଁ ଦିଅନ୍ତିନି, ସେ ଛୁଆଁ ନୁହଁ, ସେ ଛେଚା।
ହଁ ଆଜ୍ଞା ହଁ ବେଶ ଆଜ୍ଞା ହଁ ହଁ ଆଜ୍ଞା ହଁ। ଆଉ କଣ? ହଁ
ସେ ସ୍ତ୍ରୀ ଲୋକ ଜଣକ ବୁଝାଉଛି, କହିଲା ବାପା ଏଇଟା ସାମ୍ପୁଲ, ଆପରେ ଗୋଦାମ ଘର ଦେଖିବୁ, ଜୀବନ ସାରା କେତେ ଛେଚା ଖାଇବୁ ତା ସୀମା ନାହିଁ।
ହଁ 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 ଦେଖିବୁ ଆଉ କିଏ କହିବ? ହଁ ହଁ ପଳା
ଏବେ ବି ବେଳ ଅଛି, ୟା ଭିତରୁ ପଳା। ତଥାପି ମୂର୍ଖ ହାତୀ ଗଲାନି।
ନାଇଁ ନା ଆଜ୍ଞା ହଁ ବେଶ
ତା ପରଦିନ ଡିଜେ ମ୍ୟୁଜିକ, ଗାଁ ଯାକୁ ମଦ ପିଆଇ ଭୋଜି ଭାତ ଦେଇ ଚଲେଇଲା। ଯେତେବେଳେ ଉପର ସାହି ଦୁଲଦୁଲ ହଉଛି, ତଳ ସାହିରେ ଖଟି ସାହିରେ ବୁଢା ଶୋଇଛି।
ଆଜ୍ଞା
ଆଉ ପଚାରିଲା, ହରେ ନାତି, ଉପର ସାହି କଣ ଦୁଲଦୁଲ ହଉଛି?
ହଁ ଜେଜ
ନା ଜେଜ, ଅମୁକ ଜେନା ଘରର ପୁଅ କଳା ବାହା ହେଇଯାଉଛି।
ହଁ ହଁ
ବୁଢା ଶୋଇକି ଭାବୁଛି, କଳା ବାହା ହେଇଯାଉନି ରେ, ଯାଉଛି କିଳାକୁ ନିମନ୍ତ୍ରଣ କରି ଡାକୁଛି, କିଳା ଆମ ଘର ଆଡ଼ିକି ଟିକେ ଆସ।
ଆଉ କୁଆଡ଼େ ମାନେ
କିରେ କେଡେ ଶାନ୍ତିରେ ତୁ ଥିଲୁ, କିଳାକୁ କାହିଁକି ଡାକି ଯାଇଥାନ୍ତୁ?
welcome. ହଁ କଣ ପାଇଁ ଗଲୁ?
ସେତିକି ନୁହଁ, ହାତ ଗଣ୍ଠି ପଡିଲା।
ଆଉ ବେଶ
ଅଗ୍ନିକି ସାକ୍ଷୀ ରଖି ବେଦୀରେ ଇଏ କୁମ୍ଭୀରକୁ ଡାକୁଛି, କହିଲା ତୁ ପରୁଆ କରନା, ତୋର ସବୁ ଦାୟିତ୍ୱ ମୁଁ ବହନ କରିବି।
ହଁ ହଁ ଆଜ୍ଞା ବହନ କରିବି ଆଉ।
ଆଉ କେମିତି ଆମେ ମୋଟର ସାଇକେଲ ଚଲେଇଲା ବେଳେ ସିଏ ଆମ ଉପରେ ଉବୁଡେ ହେଇକି ବସୁଛନ୍ତି କି?
ଓହୋ, ଆମେ କହୁଛେ
ଆମେ ସବୁ ଯାକ ଭାର ତାର ନବା ବୁଝେଇଛେ, ଆମେ ବୋହିବାନି ଆଉ କିଏ ବୋହିବ?
ହଁ କହିଛେ ଆଜ୍ଞା
ଇଏ ଯୋଉ ଭାର ବହନ କରୁଛେ ସେତିକିରେ ସରିଲାନି କଥା, ଗୋଟେ ଚତୁର୍ଥୀ ଆସେ, ତା 4 ଦିନରେ ସମ୍ଭବ।
ନାଇଁ। ଆଜ୍ଞା। ସମ୍ଭବ।
3 2 1 5 7 ନୁହଁ, 4 ଦିନରେ କାହିଁକି ହେଲା?
ନାଇଁ। କାହିଁକି?
ବୋଲେ ସତ୍ୟ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ପ୍ରଭୁର ମହି। ସତ୍ୟ, ଶାନ୍ତି, ଦୟା, କ୍ଷମା, ମଣିଷର ଚାରିଟା ମହତ ଗୁଣ, ଯୋଉ ଚାରିଟା ପାଇଁ ପ୍ରଭୁତ୍ୱ ପ୍ରାପ୍ତି ହୁଏ।
ହଁ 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 ଆଜ୍ଞା। ହଁ
ମଣିଷ ମଧୁଶଯ୍ୟା ରାତିରୁ ବାହାରିଲା ପରେ ଚତୁର୍ଥୀ ଘରୁ ଚାରିଟା କଥା ରଖିବ କଣ, ଚାରିଟା କଥା ଭୁଲିଗଲା।
ଆଜ୍ଞା। ହଁ
ତାପରେ ଆଉ ମଣିଷ ଏ ଚାରି କଥା ତା ପାଖରେ ରହିଲାନି। ସତ ମଣିଷ ପାଖରେ ଅଛି, କୋଉଠୁ ସତ ମଣିଷ ପାଇବ? ଯଦି ବାହାଘର ପରେ ବାପା ଜର ହଉଛି, ପୁଅ କୁଆଡେ ବାହାରିଲୁ?
ହଁ ବେଶ।
ନା ବାପା ଯାଉଛି ପୁରୀ। ନା ଆସିଲା ବେଳେ ଟିକେ ଅଙ୍ଗୁର ଟିକେ ଆଣିଦେଇଥିବୁ। ହଁ ବାପା ଆଣିବି କହିଦେଇଗଲା।
ହଁ, ଆଣିବି।
ଅଙ୍ଗୁର ଦୋକାନରେ ପଚାରିଲା, ଭାଇ ଅଙ୍ଗୁର କିଲୋ କେତେ? ନା 160। ଏବେ ବାକି ରେଟ୍ କମିଯାଇଛି।
ହଁ, କମିଯାଇଛି।
ଆଚ୍ଛା 500 ଅଙ୍ଗୁର ଦେଲୁ।
ଦିଏ।
ସେ ଅଙ୍ଗୁର ଥୋଇଲା ବେଳେ ଇଏ କହୁଛି ରହ ରହ, ଆଉ ତ ପଇସା ନାହିଁ, ବଜାର ସଉଦା ସରିଲାଣି।
କ'ଣ? ହଁ।
ଘରୁ ସ୍ତ୍ରୀ ଆସିଲା ବେଳେ କହିଥିଲା ବ୍ଲାଉଜ ଟେ ନେବାକୁ, ଅଙ୍ଗୁର ପଛେ ବାପା ପାଇଁ କାଲି ନେବି, ବ୍ଲାଉଜ ନ ନେଲେ ସେ ବାକି ରଖିବନି।
କାଲି ନେବି। ରଖିବନି ତ।
ବାପା ପାଇଁ ଅଙ୍ଗୁର ଆଣିଲାନି, ବ୍ଲାଉଜ ଟେ ଘରକୁ ଧରିକି ଆସିଲା।
ଆଜ୍ଞା।
ଘରେ ପହଞ୍ଚିଛି, ବାପା ଦେଖିଲା ପୁଅ ଆସିଲାଣି, କାଳେ ଅଙ୍ଗୁର ଆଣିଥବ।
ହଁ ହଁ।
କହିଲା ପୁଅ ଆସିଲୁ?
ଆସିଲୁ।
ଓହୋ ବାପା, ମୁଁ କେତେ ଟେନସନରେ ଅଛି ଯେ ଆଉ ତମକୁ ଅଙ୍ଗୁର ଆଣିବା କଥା ଭୁଲିଗଲି।
କ'ଣ କ'ଣ? ହଁ। ଭୁଲି ଯାଇଛି ଆଉ।
ଦେଖନ୍ତୁ, ଗୋଟେ ସନ ସିଏ ଖରା ଦିନେ ଉତ୍ତାପ ପଡୁଛି ଯେ ତା ଉତ୍ତାପ ସହି ହଉନି।
ହଁ।
ଇଏ ତୁ ଟେନସନ କାହିଁକି ନିଅନ୍ତୁ?
କ'ଣ
ଆଉ ଟେନସନ ନେଲେ ତ ଜୀବନ ରହିବ।
ନା ରହିବନି।
ବାପାକୁ ମିଛ କହିଦେଲା, ସତ ଅଛି, କାଲି ଆଣିବି ବାପା।
ଆଜ୍ଞା। ଆଣିବି ଆଉ।
କାଲି ଯାଇଛି ସେଇ ଅଙ୍ଗୁର ଦୋକାନ, ଅଙ୍ଗୁର କିଣିବାକୁ ଗଲା ବେଳେ କହୁଛି ରହ ରହ, ପିଲାଟା 3 ଦିନ ହେଲା ସ୍କୁଲ ଯାଇନି, ସାରେ ବାଡଉଛନ୍ତି, କମ୍ପାସଟା ଭାଗି ଯାଇଛି, ପୁଅ ପାଇଁ କମ୍ପାସଟା ନେଇଯିବି, କାଲି ପଛେ ବାପା ପାଇଁ ଅଙ୍ଗୁର ନେବି।
ହଁ। କ'ଣ? ହଁ। ଅଙ୍ଗୁର ନେବି ଆଉ।
ଦେଖନ୍ତୁ ମଣିଷ ସତ୍ୟକୁ କେମିତି ଭୁଲି ଭୁଲି ଯାଉଛି। ସ୍ତ୍ରୀ କଥା ବୁଝିଲା, ପୁଅ କଥା ବୁଝିଲା। ବାପା ଦ୍ୱିତୀୟ ଦିନ ମଧ୍ୟ ଅନେଇଛି, ପୁଅ ଆଣିବ ଅଙ୍ଗୁର ଖାଇବ।
ହଁ। ଆଣିବ।
ପୁଅ ଅଙ୍ଗୁର ଆଣିଲୁ? ନା ବାପା ଆଜି ପଇସା ପାଇଲାନି, କାଲି ଆଣିଦେବି।
କାଲି ଆଣିବି ଆଉ।
ତଥାପି ବାପା ହିରଣ୍ୟ ଗର୍ଭ, ମୋ ପୁଅ କେଡ଼େ ବ୍ୟସ୍ତରେ ଅଛି, ହଉ କାଲି ଆଣିବନି, ଏତେ ବ୍ୟସ୍ତ କାହିଁକି, କାଲି ଆଣିଲେ ତ ମୁଁ ଖାଇବି।
ହୁଁ। ହଁ।
କାଲି ଯାଇଛି ଅଙ୍ଗୁର ଆଣିଛି। ଘରେ ଆସି ପହଞ୍ଚିଲା ବେଳକୁ ଖଟି ସାହି ଲୋକ ଗାଁ ଯାକ ତା ଦୁଆରେ କଥା, କଣ ହେଇଛି ରେ ଭାଇ, ଆମ ଗ୍ୟାସ ଟାଙ୍କି ଫାଟିଗଲା ନା କଣ? ନା ତୁ ନଥିଲୁ ଗାଁରେ? ନା ନା ପୁରୀ ଯାଇଥିଲି। ଜାଣିନୁ କିଛି? ନା ନାଇଁ, ତୋ ବାପା ମରିଗଲା। ବାସ୍କେଟରୁ ଅଙ୍ଗୁର ପଲିଥିନ ଧରିଛି, ମଲା ବାପା ମୁହଁକୁ ଚାହୁଁଛି, ଅଙ୍ଗୁର ପଲିଥିନ କି ଟିକେ ଚାହୁଁଛି, ଧିକ୍ ମୋ ମଣିଷ ପଣିଆକୁ, ଧିକ୍ ମୋ ପୁଅ ପଣିଆକୁ, ମୋ ବାପା ମୁହଁରେ ଅଙ୍ଗୁରଟେ ଦେଇପାରିଲିନି, ମୋ ବାପା ମରିଗଲା। ତାହେଲେ ସତ୍ୟ କୋଉଠି ରକ୍ଷା କରିଛି ପୁଅ? ସତ ହଜିଗଲା। ଶାନ୍ତି, ଶାନ୍ତି ମଣିଷ ଜୀବନରେ ବାହା ହେଲେ ଅଛି, ପାଲା ଦେଖି ଆସିଛି, ବାହା ହେଇନି।
ଶାନ୍ତି ନାହିଁ। ହଁ ହଁ
ମା ଯଦି ସକାଳୁ ଉଠିବ, ପୁଅ ବାପା ତ ଘେରିକି ଗଲେଣି ଯାଉନୁ? ନା ନିଦ ଲାଗୁଛି ଯିବିନି। କଣ କରିଥିଲି ବି? ନା ଖଟି ସାହିରେ ପାଲା ଦେଖୁଥିଲି। ହଉ ଲୋ ମୋ ଧନ, ଶୋଇପଡ଼େ ଶୋଇପଡ଼େ। 2 ମାସେ ବାହାଘର ଯାଇଛି, ସ୍ତ୍ରୀ ଯଦି ଡାକିବ, ହଏ ବାପା ତ କୁଆଡ଼େ ଗଲେଣି, ତମେ କଣ ଯାଉନ?
ହଁ।
ନା ମତେ ନିଦ ଲାଗୁଛି। ନା କଣ କରୁଥିଲ? ନା ଖଟି ସାହିରେ ପାଲା ଦେଖୁଥିଲି। ନା ମୋ ବୋପାଲୋ ଜ୍ଞାନୀ ଅଣ୍ଡିରା, ପାଲା ତ ପିଉଥିଲା, ଆଉ ଶୋଇବାକୁ ବେଳ ଅଛି?
ହଁ। ନାଇଁ।
ଖଣ୍ଡିଆ ବିଡ଼ି ଟାଣି ଟାଣି ଯାଇ ପାଇଥିବ ଚିଲିକା ଭିତରେ।
ଆଜ୍ଞା ଆଜ୍ଞା। ହଁ।
କାହିଁକି ନା ଶାନ୍ତି ମଣିଷ ଜୀବନରେ ନାହିଁ।
ନାହିଁ।
କାହିଁକି ନା କୁମ୍ଭୀରକୁ ଆମେ ଡାକିକି ଆଣିଛେ, କୁମ୍ଭୀର ଆମ ପାଖକୁ ଆସିନି।
ଆଜ୍ଞା। ନାଇଁ।
ମୂର୍ଖ ହାତୀ ପରା ଆମେ କୁମ୍ଭୀରକୁ ଭିଡି ଭିଡି ଆଣିଛେ, ଆମ ଘର ଆଡେ ଟିକେ ଆସେ, ଆଉ ମୁଁ ମରିବି କେମିତି?
ହଁ। ଆଜ୍ଞା। ହଁ।
ଦୟା, ମଣିଷ ବାହା ହେଲା ପରେ ଦୟା ଭାବ କାହାକୁ ଦେଇଛି?
ଦୟା।
ଯଦି ଦୟା କରିଥାନ୍ତା ମଣିଷ ଚାରିଧାମ ବୁଲୁଛି, ପୁରୀରେ ଲୋକନାଥଙ୍କଠି ଦରିଦ୍ର ନାରାୟଣ ସେବା କରୁଛି, ନୂଆ ଶାଢୀ କମ୍ବଳ ବାଣ୍ଟୁଛି, କିନ୍ତୁ ଘରକୁ 22 ଦିନ ଉତ୍ତରପ୍ରଦେଶ ତୀର୍ଥ ସାରି ଆସିଲା ବେଳକୁ ବାପା BPL ଚାଉଳ ଅଖାରେ ଶୋଇକି ଥରୁଛି।
ହଁ। ଆଜ୍ଞା। ବେଶ। ହଁ। ଆଜ୍ଞା।
କିରେ ଦରିଦ୍ର ନାରାୟଣ ସେବା କରୁଛୁ, କାହାକୁ ବୋଲେ କାହାକୁ କମ୍ବଳ ବାଣ୍ଟୁଛୁ, ବୋପାକୁ ଅଖାରେ ଶୁଆଇଛୁ କଣ? ଆମେ ଦିବ୍ୟ ଜ୍ଞାନୀ ମଣିଷ, ଆମର ଦୁର୍ଲଭ ଦିହ, ଆମକୁ କୁଆଡେ ଜଗନ୍ନାଥ ଦାସ କହିଦେଲେ ISI ମାର୍କା ଷ୍ଟାମ୍ପ ବାଡେଇ ଦେଲେ ଯେ ଆମେ ତ ଖାଲି ଡେଇଁଲେ, ଆଉ ଆମକୁ ଆଉ କିଏ ଲାଞ୍ଜରେ ହାତ ମାରିବ?
ହଁ। ଆଜ୍ଞା। ହଁ। ହଁ। ନା।
ଦୟା କାହାକୁ ମଣିଷ କରିଛି? ବାପାକୁ ତ ଦୟା କରିନି, ଆଉ କାହାକୁ ଦୟା କରିବ?
ଆଜ୍ଞା।
କ୍ଷମା, ବଡ ଭାଇ ରୋଜଗାରରେ ସାନ ଭାଇ ଚଳୁଛି।
କ୍ଷମା। ଆଜ୍ଞା।
ଯଦି ସ୍ତ୍ରୀ ଆସିଲା ପଚାରେ, ଭାଇ ସିଏ ବ୍ୟାଟ ବଲ ଧରି ବୁଲୁଛି, ତମେ କଣ ଖଟି ଖଟି କଳା ପଡିଗଲାଣି, ସେଇଟାକୁ ଘିନେ କରୁନ? ନା ସାନ ଭାଇଟା ନା କରିବ ନା ଗାଁକୁ ଯିବି।
ଯିବି ଡରେ ତ।
ସନ୍ଧ୍ୟାବେଳେ ଡାକିବ ଗୋବିନ୍ଦ କି ଅଚ୍ୟୁତ ରାମ, ତୁ ଗୋଟେ ବ୍ୟବସ୍ଥା କରେ, ଆଉ ନହେଲେ ଭିନେ ହେଇଯା।
ହଁ। ହଁ। ହେଇଯାଉ।
ମଣିଷ କାହାକୁ କ୍ଷମା କରିଛି ରେ ଭାଇ?
କ୍ଷମା କରିନି।
କେମିତି କୁମ୍ଭୀର କବଳରେ ପଡିଛେ ଆମେ, ଆଉ ସିଏ ଛାଡିବନି ନାଇଁ ରେ ବାପା।
ହଁ। ନା।
ତେଣୁ ଏଠି ଆମେ କୁମ୍ଭୀର ପାଖକୁ ଯାଇଛୁ, କୁମ୍ଭୀର ଆମ ପାଖକୁ ଆସିନି।
ଧରିଛି ଆଉ। ହଁ। ଆଜ୍ଞା।
ତେଣୁ ଆମେ ଯୋଉ ମୂର୍ଖ ହାତୀ, କୁମ୍ଭୀର କବଳରେ ଆମେ ଜାଣି ଶୁଣି ପଡିଛୁ, ଏଥିପାଇଁ ଦାୟୀ କେହି ନୁହଁ।
ହଁ। ଆଜ୍ଞା।
କର୍ମ ଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କିଏ ତା କରିବ?
କେହି ପାରିବେନି। ଏମିତି ସାମର୍ଥ୍ୟ କାହାର ଅଛି?
ନାଇଁ ନାଇଁ,
କିଏ ସେ କର୍ମ ଫଳକୁ ଏଡ଼େଇ ଦେଇପାରିବ?
ହେଇପାରିବ ନାଇଁ, ପାରିବେନି।
କେହି ହେଲେ ପାରିନି କି ପାରିବେନି। ଜ୍ୱଳନ୍ତ ଉଦାହରଣ ମହାଭାରତର ମହାନାୟକ ଆପଣ ମାନଙ୍କର ପିତାମହ ଭୀଷ୍ମ।
ହଁ ଆଜ୍ଞା,
କେତେ ବଡ ତ ପ୍ରତିଷ୍ଠା, କେତେ ବଡ ବ୍ୟକ୍ତିତ୍ୱ ପାଇଲେ କଣ ଶେଷ ଜୀବନରେ?
ବେଶ। ହଁ,
ଜଳ ଜଳ ବୋଲି ଉଠେ ସେଠି କରନ୍ତି ଚିତ୍କାର, କୃତ ପଦ ପ୍ରଭାତି। ପାଣି ଶେଷ ଜୀବନରେ ପାଣି ଟିକେ ପାଇଲେନି।
ନା ନା,
ଅପାଣ୍ଡବ କରିବି ଧରଣୀ ଯିଏ କହିଥିଲା, 18 ଦିନ ମହାଭାରତ ଯୁଦ୍ଧରେ ଯେ ସେନାପତିତ୍ୱ କରିବ ଭାବିଥିଲା, ଭାରତ ଭୂଖଣ୍ଡରେ ଏଡା ବଡ ପ୍ରତିଭା ଯାର, ପାଇଲା କଣ ଶେଷରେ?
ବେଶ ବେଶ।
ବାଣ ଉପରେ ଶୋଇଛି, ପାଣି ପାଣି ଚିତ୍କାର କରୁଛି, ପାଣି ଟିକେ ଦିଅ।
ହଁ, ବେକାର କରୁଛି। ହଁ, ନା, କିଏ ଦଉନାହାନ୍ତି।
କେହି ପାଣି ଟିକେ ଦଉନାହାନ୍ତି। କିଏ ପାଣି ଦବ? କେହି ଦେଇନାହାନ୍ତି।
ନା ନା, ହଁ
ପାଣ୍ଡବମାନେ ଆସି ପହଞ୍ଚିଲେ, ମନଭେଦୀ ଶର ମାରିଛନ୍ତି, ଆବାହନ କରିଛନ୍ତି ପାତାଳର ଗଙ୍ଗାକୁ, ଜଳଦାନ କରେଇଛନ୍ତି ପିତାମହ ଭୀଷ୍ମ।
ହଁ ଆଜ୍ଞା, ବାସ୍।
ଭୀଷ୍ମଙ୍କ ମୁହଁରେ ଜଳଧାର ପଡ଼ିଲା ପରେ ଆତ୍ମତୃପ୍ତି ହେଇଗଲେ।
ହଁ,
ଆତ୍ମତୃପ୍ତି ପାଇଲା ପରେ କହୁଛନ୍ତି, ଅର୍ଜୁନ ସାଧୁ।
ସାଧୁ ସାଧୁ ଅର୍ଜୁନ।
ଗଙ୍ଗା କହିଲେ, ବା ଦେଲି ମୁଁ ସାଧୁ, ପୁଣି ସିଏ ପୁଅ କାର ଝିଅ କାର ପାଇଦବା କିଛି ଆର ତାର।
ତାର ତାର।
କିରେ ମତେ ପାଇଲୁ, ମାକୁ ପାଇଲୁ, ପୁଅ ଶାନ୍ତି ହେଲୁ, ମୁଁ ଆସିଲି ବୋଲି ତୋ ମୁହଁରେ ପଡ଼ିଲା ପରେ ତୋ ଶୋଷ ମେଣ୍ଟେଇଲା, ମତେ ସାଧୁ ନ କହି କଣ ତାକୁ ସାଧୁ କହିଲୁଣି?
ହଁ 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 ହଁ, ଅର୍ଜୁନକୁ ସାଧୁ କହୁଛୁ।
ଧନ୍ୟବାଦ ଆଉ ଜଣକୁ କଣ ଦେଇ ସାରିଲୁଣି କାହିଁକି? ଅର୍ଜୁନ ପାଖରେ କୋଉ ସାଧୁ ପଣିଆ ଅଛି? ମା ଗଙ୍ଗା ସେଦିନ ପଚାରିଲେ, ଅର୍ଜୁନ ସାଧୁ?
ହଁ
ଯିଏ ଟିକେ ଧନ ଲୋଭରେ ସିଂହାସନ ଲୋଭରେ ଭାଇ କି ଭାଇ ମାରି ଦଉଛି, ସିଏ କେମିତି ସାଧୁ ହବ?
ହଁ, ୟେସ୍, ହଁ ହଁ, ନାଇଁ,
ସେଠି ସାଧୁ ପଣିଆ ନଥାଏ। ଯିଏ ନିଜତ୍ୱକୁ ହଜେଇ ଦେଇଛି, ନିଜସ୍ୱକୁ ହଜେଇ ଦେଇଛି, ସିଏ ସାଧୁ ନୁହଁ।
ହଁ, ନା,
ସ୍ୱାର୍ଥ ପଛରେ ଇଏ ଗୋଡେଇଛି, ଆକୁ କେମିତି ସ୍ୱାର୍ଥୀ ବୋଲି କହିବା?
ସାଧୁ କହିହବନି।
ସାଧୁ ପଣିଆ ତା ପାଖରେ ନଥାଏ।
ନାଇଁ ନାଇଁ,
ବୋଲେ ଆଜିଠାରୁ ମୋର ଏଇ ଦୃଢ ପଣ ନ ବହିବି ସାମନେ ଆଭରଣ, ଚିହ୍ନି ନପାରେ ଯା ଭାଇକି ସେ କାହୁଁ ପାଇବ ନିଖିଳ ବହିକି। ଆପଣ ମାନଙ୍କର ଅଶୋକ ଭାଇମାନଙ୍କୁ ମାରିଦେଇ ବିଜୟ ଟୀକା ପିନ୍ଧି ରତ୍ନ ସିଂହାସନରେ ବସି ବିଜୟ ତରବାରୀ ଧରି ମୁକ୍ତ ଆକାଶର ବିହଙ୍ଗ ଭଳି ଯେ ଘୋଷଣା କରିଛି, ଯିଏ ଯାହା ମାଗିବ ଦେଇଦେବି।
ବେଶ। ହଁ
ସେଦିନ ଗୋଟେ ଝିଅ ମୁହଁରେ ସରସତା ନାହିଁ ଆସି ପହଞ୍ଚିଗଲା, କଳିଙ୍ଗ ସମ୍ରାଟ ଅଶୋକଙ୍କର ଜୟ ହଉ।
ହଁ ହଁ, ଜୟ ହେଉ।
ଯିଏ ଥିଲେ ତିଆରି ପ୍ରତିଆରି, ମା କଣ ଚାହୁଁଛ? ରାଜାଙ୍କର ହୁକୁମ, ଯାହା ମାଗିବ ଦବୁ, ଆପଣଙ୍କଠୁ କିଛି ନେବିନି, ରାଜାଙ୍କୁ ଖାଲି ଦେଖା କରିବି।
ଦବୁ ଆଉ
କହିଲେ ମଣିମା, ସେ ଝିଅ ତ ଇଚ୍ଛା ପ୍ରକାଶ କରୁଛି ଆପଣଙ୍କ ସାଙ୍ଗରେ ଦେଖା କରିବି।
ଦେଖା କରିବ ଆଉ
ଆଣ। ମା କଣ କହୁଛ? ନା ମହାରାଜ, ନିକଟ ଭବିଷ୍ୟତରେ ଆପଣଙ୍କ ଯୁଦ୍ଧରେ ମୋ ସ୍ୱାମୀ ଚାଲିଗଲେ, ତେଣୁ ଖାଲି ପଡ଼ିଥିବା ଜାଗା ଟିକେ ପୂରଣ କରିଦିଅନ୍ତୁ। ମଥାରେ ଟୋପାଏ ସିନ୍ଦୁର, ହାତରେ ଦିପଟ ଶଙ୍ଖା ପିନ୍ଧେଇ ଦେଇପାରିବେ? ହାତ ଯୋଡ଼ିଦେଲେ, କହିଲେ ମା, ଥରେ ମୁଣ୍ଡରୁ ଯଦି ସିନ୍ଦୁର ହଲିଯାଏ, ହାତରୁ ଚୁଡ଼ି ଭାଗିଯାଏ, ବିଶ୍ୱରେ କାହାର ସାମର୍ଥ୍ୟ ନାହିଁ ଦ୍ୱିତୀୟ ବାର ପିନ୍ଧେଇବାକୁ। ନା ଆପଣ ଦେବେ ବୋଲି କଣ କହୁଥିଲେ? ଯିଏ ଭାଇ ଭଉଣୀ କି ଭାଇ ଦେଇପାରିବନି, ସ୍ତ୍ରୀ କି ସ୍ୱାମୀ ଦେଇପାରିବନି, ମାକୁ ପୁଅ ଫେରେଇ ପାରିବନି, ବାପା ପାଖକୁ ପୁଅ ଫେରେଇ ପାରିବନି, ଇଏ ପାର୍ଥିବ ଜଗତ ଭିତରେ ଏ ସମ୍ପତ୍ତି ନେଇ ସବୁ କଣ ହବ? ବେକାର। ଦିବ୍ୟତ୍ୱ ପ୍ରାପ୍ତି ହେଲା। ଅଶୋକ ସେଦିନ ଛାଡ଼ିଦେଲେ, କହିଲେ କଣ ହବ ଏ ବିଜୟ, ବେକାର ଇଏ।
ବେକାର।
ଯିଏ ନିଜ ଭାଇକି ଚିହ୍ନି ପାରିନି, ସ୍ୱାର୍ଥ ଲୋଭରେ ମୋ ଭାଇକି ମୁଁ ମାରିଦେଲି, ଇଏ ବିଜୟ ତରବାରୀ ଧରି ପାଇବି କଣ? ଛାଡ଼ିଦେଲେ ସବୁ ଶେଷ।
ହଁ
କହିଲେ ମୋର ଦରକାର। ତାହେଲେ ଯୋଉଠି ନିଜତ୍ୱକୁ ହଜେଇ ଦେଇ ଅର୍ଜୁନ 18 ଦିନ ମହାଭାରତ ଯୁଦ୍ଧ କରୁଛି, ସେନାପତି ହେଇଛି, ଭାଇକି ମାରି ସେ ପୁଣି ବିଜୟ ଟୀକା ପିନ୍ଧିବ, ସୁନା ରତ୍ନ ସିଂହାସନରେ ବସିବ, ସେଇଟା କଣ ସାଧୁ ପଣିଆ?
ହଁ, ସାଧୁ ସାଧୁ ସେ ହବ ନାଇଁ।
ସାଧୁ ତାକେଇ କହନ୍ତିନି। ଯିଏ ନିଜକୁ ଚିହ୍ନିନି ଅନ୍ୟକୁ ଚିହ୍ନିବ କେତେବେଳେ?